ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ। ରିମାଣ୍ଡ ସରିବା ପରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଜେଲ୍ ପଠାଯାଇଛି। ଭିଜିଲାନ୍ସ ବିଜୟ କେତନଙ୍କୁ ଗିରଫ କରିବା ପରେ 6 ଦିନ ରିମାଣ୍ଡରେ ନେଇଥିଲା। ଲକ୍ଷେ ଟଙ୍କା ଲାଞ୍ଚ ନେବା ମାମଲାରେ ବିଜୟ କେତନଙ୍କୁ ଗିରଫ କରାଯାଇଥିଲା। ପୁଣିଥରେ କହି ରଖୁଛୁ, ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ। ରିମାଣ୍ଡ ସରିବା ପରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଭିଜିଲାନ୍ସ ବିଜୟ କେତନଙ୍କୁ ଗିରଫ କରିବା ପରେ 6 ଦିନ ପାଇଁ ରିମାଣ୍ଡରେ ନେଇଥିଲା। ତାଙ୍କୁ ପଚରାଉଚରା କରାଯାଇଥିଲା। ଲକ୍ଷେ ଟଙ୍କା ଲାଞ୍ଚ ନେବା ମାମଲାରେ ବିଜୟ କେତନଙ୍କୁ ଗିରଫ କରାଯାଇଥିଲା। ରିମାଣ୍ଡ ସରିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜେଲ୍ ଯାଇଛନ୍ତି ଆଇଏଏସ୍ ବିଜୟ କେତନ, ତାଙ୍କ ରିମାଣ୍ଡ ସରିଯାଇଛି ଏବଂ ରିମାଣ୍ଡ ଅବଧି ଭିତରେ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା?
ଦେଖନ୍ତୁ, ବିଜୟ କେତନ ଆଇଏଏସ୍ ହର୍ଟିକଲଚର ବିଭାଗର ଯେ ଡାଇରେକ୍ଟର ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଭିଜିଲାନ୍ସ 1 ଲକ୍ଷ ଟଙ୍କା ଯୋଉ ଲାଞ୍ଚ ନେବା ଅଭିଯୋଗରେ ପ୍ରସଙ୍ଗରେ ଗିରଫ କରିଥିଲା। ଏବଂ ଆଜି ଏଇ ଘଟଣାରେ ତାଙ୍କର ଯେହେତୁ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା ଏବଂ ପଚରାଉଚରା କରାଯାଉଥିଲା, ତାଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି ଏବଂ ସେଇଥିପାଇଁ ତାଙ୍କୁ କଡ଼ା ସୁରକ୍ଷାରେ ଆଜି କୋର୍ଟରେ ହାଜର କରାଯାଇଥିଲା। ଏବଂ ପରେ ଆଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଭିଜିଲାନ୍ସ ନେବାକୁ ନେଇନଥିଲେ। ତେଣୁ ତାଙ୍କୁ ଆଜି ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ତେବେ ସବୁଠୁ ବଡ କଥା ହଉଛି, 5 ଦିନ ଭିତରେ ଯୋଉଟା ଭିଜିଲାନ୍ସ ଚାହୁଁଛି, ତଥ୍ୟ କାଢିବା ପାଇଁ ଚାହୁଁଥିଲା, ମୁଖ୍ୟତଃ ଏଇ ନେଟୱାର୍କରେ ଆଉ ଏଇମାନଙ୍କ ଭିତରେ ଆଉ କିଏ ରହିଛି। କାରଣ ଯୋଉ ଲକ୍ଷେ ଟଙ୍କାର କାରବାର ହେଇଛି ଏବଂ ଏଇ ଲକ୍ଷେ ଟଙ୍କାର କାରବାର ଯୋଉ ଲାଞ୍ଚ ଅଭିଯୋଗରେ ମାଗିବା ପଛରେ ଆଉ କାହାର ଲିଙ୍କ ରହିଛି, କିଏ ସେଥିରେ କନେକ୍ସନ ରଖିଛନ୍ତି କି ଏବଂ ଏସବୁ ଜିନିଷ କାଢିବା ପାଇଁ ଚାହୁଁଥିଲେ। ତେବେ 50 ଲକ୍ଷ ଟଙ୍କାର ଏକ ବିଲ୍କୁ ଅନୁମୋଦନ କରିବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନିଆଯାଉଥିଲା। ଯଦିଓ ନିଜେ ଆଇଏଏସ୍ ତାକୁ ବିରୋଧ କରୁଛନ୍ତି କି ତାଙ୍କୁ ଫସେଇ ଦିଆଯାଇଛି ଏବଂ ଏଥିରେ କିଛି ଷ୍ଟାଫ ଏବଂ ଅଧିକାରୀଙ୍କର ହାତ ରଖିଛି। ଏପରିକି ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଥିଲେ କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି। ତେଣୁ ପ୍ରକୃତରେ କଣ କାରଣ ସେଇଟା ତ ପରେ ଜଣାପଡିବ। କିନ୍ତୁ ଭିଜିଲାନ୍ସ ଯୋଉ 5 ଦିନ ତାଙ୍କୁ ରିମାଣ୍ଡରେ ନେଇଥିଲା, ସେ ରିମାଣ୍ଡରେ ନବା ଭିତରେ ତାଙ୍କଠୁ କିଛି ତଥ୍ୟ ନିହାତି କାଢିଥିବ। ତାଙ୍କର ପ୍ରପର୍ଟିର ଯାଞ୍ଚ ମଧ୍ୟ କରାଯାଇଥିବ ଏବଂ ତା ସହିତ ଅନେକ ଗୁଡ଼ିଏ ଡକୁମେଣ୍ଟର ମଧ୍ୟ ଯାଞ୍ଚ କରାଯାଇଥିବ। ଏସବୁକୁ କଲା ପରେ ଭିଜିଲାନ୍ସ କିଛି ନୂଆ ତଥ୍ୟ ଯଦି ପାଇଥିବେ, ତାହେଲେ ହୁଏତ ଆଗକୁ ଆଉ କେହି ମଧ୍ୟ ଏଥିରେ ଆସିପାରନ୍ତି।
ଓକେ, ବର୍ତ୍ତମାନ ସମୟରେ ଆଲୋକ, ଜେଲକୁ ପଠାଇ ଦିଆଯାଇଛି ଏବଂ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଜେଲକୁ ପଠାଇ ଦିଆଯାଇଛି, ଏହାପରେ ଆଇନଗତ ଦିଗ କ'ଣ ସବୁ ରହିଛି?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ଗୋଟେ ଟ୍ରାପ୍ କେସ୍ରେ ଯେତେବେଳେ ଧରାଯାଏ, ତାଙ୍କୁ ତ ସେତେବେଳେ ଗିରଫ କରାଯାଏ। ଏବଂ ଏଠି ଏଇ କେସ୍ରେ ପ୍ରଥମେ ଆପଣ ଦେଖିବେ କି ଯୋଉ 50 ଲକ୍ଷ ଟଙ୍କାର ଯୋଉ ବିଲ୍ ଅନୁମୋଦନ ପାଇଁ ଯୋଉ 1 ଲକ୍ଷ ଟଙ୍କା ଲାଞ୍ଚ ନିଆଯାଉଥିଲା, ଜଣେ ବ୍ୟାଙ୍କ ଅଧିକାରୀଙ୍କ ମାଧ୍ୟମରେ ହିଁ ଏ ଲାଞ୍ଚ କାରବାର ହଉଥିଲା। ତେଣୁ ପ୍ରଥମେ ବ୍ୟାଙ୍କ ଅଧିକାରୀ ଧରା ପଡିଥିଲେ ଏବଂ ତାପରେ ସେଇ କନେକ୍ସନରେ ଧରା ପଡିଥିଲେ ଆଇଏଏସ୍ ହର୍ଟିକଲଚର ବିଭାଗର ଯେ ନିର୍ଦ୍ଦେଶକ, ସେ ଧରା ପଡିଥିଲେ, ଆଇଏ ବିଜୟ କେତନ ଉପାଧ୍ୟାୟ ସେ ଧରା ପଡିଥିଲେ। ତେଣୁ ଏଇ ଘଟଣାରେ ନିହାତି ଭାବରେ ସେତେବେଳେ ଭିଜିଲାନ୍ସ ତାର ପ୍ରେସ୍ ରିଲିଜ ଦେଇଥିଲା କି ଏଇଥିରେ ଆଉ କୋଉ ଅଧିକାରୀଙ୍କର ହାତ ରହିଛି, କୋଉ ଷ୍ଟାଫଙ୍କର ହାତ ରହିଛି ନା ନାହିଁ, ଏସବୁ ଜିନିଷକୁ କାଢିବା ପାଇଁ ଥିଲା। ତେଣୁ ଏଇଟା ତ ଖୋଲତାଡ଼ ପରେ ଭିଜିଲାନ୍ସ କି ତଥ୍ୟ ପାଇଥିବ ସେଟା ପରେ ଜଣା ପଡିବ। କିନ୍ତୁ ଆଇନଗତ ଦିଗ ହଉଛି, ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ଜାମିନ ପାଇଁ ଆବେଦନ ଯଦି ସେ କରିବେ, ତାଙ୍କ ପକ୍ଷ ତାଙ୍କ ଆଇଏଏସ୍ ତାଙ୍କ ଆଡୁ ଯଦି କରିବେ, ତାହେଲେ କୋର୍ଟ
ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଇଏଏସ୍ ବିଜୟ କେତନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ରିମାଣ୍ଡ ସରିବା ପରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଜେଲକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।